ଭଣଜା ଫୋନ୍ କଲା ରାତି 3ଟା ବେଳକୁ, ଆମେ ବନମାଳୀପୁରକୁ ଫୋନ୍ କଲୁ। ସେ ସାଙ୍ଗେ ସାଙ୍ଗେ 3ଟାରୁ ରାତିରୁ ଆଇଲୁ ଆମେ, ଆଉ ଆସିକି ତ ଆମେ ଖୋଜୁଛୁ, ପାଉନୁ। ଆଉ
କେତେବେଳୁ ନିଖୋଜ ଅଛନ୍ତି?
10ଟା।
15ରେ, 10ଟା 15ରେ ସେ ନିଖୋଜ ହେବା ଘଟଣା ତା ସ୍ତ୍ରୀକି ଜଣେଇଛି। ତା ସ୍ତ୍ରୀ ସହାୟତା ବି ମାଗିଛି, ତୁ ଟିକେ କିଛି କର, ମୋତେ ଚାରିଜଣ ଲୋକ ଗୋଡ଼ଉଛନ୍ତି ବୋଲି। ସ୍ତ୍ରୀ ତାର କହିଛି ଯେ ତୁମେ ଗାଡ଼ି ଛାଡ଼ିକି ପଳେଇ ଆସ। ତା ଭିତରେ ଆଉ ଫୋନ୍ ସୁଇଚ୍ ବନ୍ଦ ହୋଇଯାଇଛି, ଆଉ ଯୋଗାଯୋଗ କିଛି ହେଇପାରୁନି। ରାତି 11ଟାରୁ ବୁଲିକି ସମସ୍ତେ ଖୋଜୁଛନ୍ତି, ଆଉ ମୁଁ ବି 4ଟା ରାତିରୁ ଆସିକି ଖୋଜୁଛି। ଆଉ ଟୋଟାଲ୍ ଭୁବନେଶ୍ୱର, ଲିଙ୍ଗରାଜ, ଖଣ୍ଡଗିରି ଯେତେ ଗଳି କନ୍ଦି ଥିଲା ଖୋଜିଗଲୁ। ଲିଙ୍ଗିପୁର ବ୍ରିଜ୍ ଉପରେ ଦେଖିଲା ବେଳକୁ ଛୁରୀ ଗୋଟେ ରୋଡ଼ ଉପରେ ନୂଆ ଷ୍ଟିଲ୍ ଛୁରୀଟା ମରା ହେଇଛି, ତା ବ୍ୟାଗ୍ ପଡ଼ିଛି, ଆଉ ତାର ଚପଲ ହେରିକା ସବୁ ପଡ଼ିଥିଲା। ତାପରେ ଆମେ ସେଠି ପହଞ୍ଚିକି ଥାନାବାଲାଙ୍କୁ ଡାକିଲୁ। ଥାନାବାଲା ଯାଇ ସେଠି ପହଞ୍ଚିଲେ, ସେତକ ସିଜ୍ କରିକି ଆଣିକି ଆସିଛନ୍ତି ଏବେ।
ତାଙ୍କ ସ୍ତ୍ରୀ ମଧ୍ୟ ପହଞ୍ଚନ୍ତି ଯେ ଅଭିଯୋଗ କଲେ। ମାନେ ଆପଣଙ୍କୁ କେତେବେଳେ ମେସେଜ ଆସିଥିଲା?
ଆଜ୍ଞା, ମୋତେ ଆସିଥିଲା 10ଟା 15ରେ ମେସେଜ ଆସିଥିଲା ଯେ ଏମିତି ଏମିତି ଯେଉଁ ମୋତେ ନେଇଯାଉଛନ୍ତି ଅଟୋରେ, ମର୍ଡ଼ର, ଛୁରୀ ପେଟରେ ବସିଛି, ଏମିତି ନେଇକି ଯାଉଥିଲେ ଅଟୋରେ। ମୋତେ ସେତେବେଳେ ମେସେଜ ଆସିଥିଲା, କିନ୍ତୁ ମୁଁ ଦେଖିନଥିଲି। 10ଟା 15ରେ ମୋ ନେଟ୍ ନଥିବାରୁ ଶୋ କରିନି, ମୁଁ ନେଟ୍ ବି ଖୋଲି ନଥିଲି। ତାପରେ ନେଟ୍ ଖୋଲିଲା ବେଳକୁ 2ଟା ରାତିକି ସେଠୁ ମେସେଜ ଆସିଲା। ତାପରେ ମୁଁ ମେସେଜ ଶୁଣିଲା ବେଳକୁ ତାହେଲେ ଏମିତି କଥା। ତାପରେ ଆମେ 2ଟା ରାତିରୁ ବାହାରିକି ଆସିଲୁ ଖୋଜାଖୋଜି। ଆଗ ଫାଷ୍ଟ ଖୋଜାଖୋଜି କରୁଛୁ ଯେଉଁଠି ଗାଡ଼ି ଖରାପ ହେଇଥିଲା, ସେଇଠି ଖୋଜାଖୋଜି କରିକି ଆସି ଥାନାକୁ ଆସିଲୁ। ତାପରେ ଧଉଳି ଥାନା ଆସିଲା ବେଳେ ଧଉଳି ଥାନା କହିଲେ ସେଇପଟ ଏରିଆରେ, ମାନେ ଲିଙ୍ଗରାଜ ଥାନାକୁ ଯାଅ। ସେଇଠୁ ଲିଙ୍ଗରାଜ ଥାନା ଗଲୁ। ଲିଙ୍ଗରାଜ ଗଲେ ନାଇଁ, ଧଉଳି ଥାନା ତୁମର ଧଉଳିରେ ଯାଉଛି। ସେଇଠୁ ଏ ପୋଲିସ ମାନେ ଯଦି କାଲି ଆମକୁ ଟିକେ ଯଦି ସାହାଯ୍ୟ କରିଦିଅନ୍ତେ, ତାହେଲେ ଆମ ଲୋକ ଆମକୁ ମିଳିଯାଇଥାନ୍ତେ।
ମ୍ୟାଡ଼ାମ, କିଏ ଅପହରଣ କରିଥିଲେ ଆପଣ ଭାବୁଛନ୍ତି? କିଛି ଗୋଟେ ଅଛି କି ଆପଣ କାହାକୁ ସନ୍ଦେହ କରୁଛନ୍ତି?
ତାଙ୍କର ତ ସେମିତି ବୋଲି କେହି ନାହାନ୍ତି କାହା ସହ ଦୁଶ୍ମନ। ଆଉ ସେ ତ କହୁଥିଲେ ମୁଁ ବାଟରେ ଆସିଥିଲି, ତାଙ୍କ ଗାଡ଼ିଟା କ'ଣ ଖରାପ ହେଇଯାଇଛି, ଗାଡ଼ିଟା ଖରାପ ହେଇଯାଇଛି, ପଛପଟେ 4-5 ଜଣ ମଦୁଆ ଥିଲେ। ସିଏ କହୁଥିଲେ ମୋତେ ଡର ଲାଗୁଛି, ଆଉ ତୁ କ'ଣଟେ କରେ। ଆମେ ଯେତିକି ସିଏ ଏତିକି କହିଲା ବେଳକୁ ଆମେ ବାହାରିକି ଆସିଲୁ ବାହାରକୁ। ତାପରେ ଖୋଜାଖୋଜି କରି ତାପରେ ପୋଲିସ ଆସିକି ଇନଫର୍ମ କଲୁ। ତାପରେ ସିଏ ସେଇଠୁ ଆମ ହାତରେ ଟିକେ ଘେରେଇ ଗଲେ ବୁଲି, ମାନେ ଦେଖା ଦେଖି କରିକି।
ଲିଙ୍ଗିପୁରରେ କିଛି ମିଳିଛି ଆପଣଙ୍କୁ?
ହଁ, ମିଳିଛି, ତାଙ୍କ ଡ୍ରେସ୍ ମିଳିଛି, ପର୍ସ ମିଳିଛି, ଚପଲ ମିଳିଛି।
କାହାକୁ ସନ୍ଦେହ କରୁଛନ୍ତି ନା ସେଇ ଯୋଉ ମଦୁଆ ମାନେ ହିଁ ନିଶା ଶକ୍ତ ଅବସ୍ଥାରେ?
ଆଜ୍ଞା ହଁ, ସେଇମାନେ ହିଁ ସନ୍ଦେହ।
ଆଗରୁ କିଛି ଶତ୍ରୁତା ଥିଲା?
ନାଇଁ, ଆଗରୁ କାହା ସହିତ ଏମିତି ତ ସେ ନାହାନ୍ତି ଶତ୍ରୁ।